ନେଇଛି ବର୍ତ୍ତମାନ ଯିବା ପାଇଁ ସୀତାକୁଣ୍ଡ। ତାପରେ ଆମର ଟିକେ ଲେଟ୍ ହେଇଗଲା ବାହାରିବା ପାଇଁ, ତ ସୀତାକୁଣ୍ଡ ଲୁଲୁଙ୍ଗ ଆମେ ବୁଲିକି ଏକାବେଳେ ଯିବୁ। ତ ବର୍ତ୍ତମାନ 12ଟା ହେଇଛି ଟାଇମ୍, ଆଉ ଆମେ ଏଠି ମହାପାତ୍ର ହୋଟେଲ ବୋଲି ଗୋଟେ ଆସିକି ଭାଇ ପଚାରିବାକୁ ଯାଇଛନ୍ତି କି ଏପର୍ଯ୍ୟନ୍ତ ହେଇଛି ନା ନାହିଁ ହୋଟେଲ। ଆମେ ଆକ୍ଚୁଆଲି ଭାବିଥିଲୁ କି 2ଟା ବେଳେ ଖାଇବୁ ବୋଲି, ବଟ୍ ଅନଫର୍ଚୁନେଟଲି ଆମକୁ 12ଟାରେ ଖାଇବାକୁ ଯିବାକୁ ପଡ଼ିବ, କାରଣ ଯେଉଁଠି ଆମେ ଯାଉଛେ ଲୁଲୁଙ୍ଗ ପାଖାପାଖି, ସେଠି କିଛି ବି ନାହିଁ ଖାଇବା ପିଇବା।
Well, I don't wanna jinx it, baby.
ତ ବେସିକାଲି ମହାପାତ୍ର ହୋଟେଲରେ ଆମେ ମଗେଇଛୁ ମଟନ୍ ଥାଳି, ଆଉ ମଟନ୍ ଥାଳିରେ ଆଉ କିଛି ସାଧା ଜିନିଷ ବି ରହୁଛି। ତ 2ଟା ମଟନ୍ ଥାଳି ମଗେଇଛୁ, ଦେଖାଯାଉ କ'ଣ ଆସୁଛି ସେଥିରେ। ଆଉ
Don't wanna overthink it, baby. It's just twist.
ଏଥିରେ ଭାତ ଅଛି, ସାଲାଡ଼ ଅଛି, ଆଉ ମଟନ୍ ଗୋଟେ ଛୋଟଟେ, ତା ସହିତ ଝୋଳ, ଚର୍ବି, ଆଉ ଏଇଟା ସାଧା ଆଇଟମ୍ ଅଛି ଗୋଟେ। ଆଉ ଚାଖିଆ ଆଉ।
My appetite. Don't leave me here high and dry. Oh,
ଭଲ।
But I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh.
ତ ଫାଇନାଲି ଆମେ ଆସିକି ଲୁଲୁଙ୍ଗରେ ପହଞ୍ଚିଲୁ, ଆଉ ଲୁଲୁଙ୍ଗରେ ବର୍ତ୍ତମାନ ଭିତରକୁ ଟିକେ ଚାଲିବାକୁ ପଡ଼ିବ, ପାଖାପାଖି 1 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ ବୋଧେ, ଯାହା ଆମକୁ ଭାଇ କହିଲେ। ବର୍ତ୍ତମାନ ତ ଲୁଲୁଙ୍ଗ ବୁଲା ସରିଲା, କ'ଣ କହିବୁ?
କ'ଣ କହିବି, ମୋ ପଇସା ସବୁ ବର୍ବାଦ ହେଇଗଲା ଲୋ, ଏତେ କମ୍
ଆକ୍ଚୁଆଲି ଏଇଟା ଗୋଟେ ପିକନିକ୍ ସ୍ପଟ୍, ଆଉ ଏଠି କେବଳ ମାନେ କିଛିଟା ଲିମିଟେଡ଼ ସ୍ପେସ୍ ଅଛି। ଶିମିଳିପାଳ ଭିତରକୁ ଯିବାକୁ ଆଲାଉ କରୁନାହାନ୍ତି। ଅରଣ୍ୟ ନିବାସ ବୋଲି ଗୋଟେ ଏଇଟା ଆପଣ ଦେଖିପାରୁଥିବେ ମୋ ପଛପଟେ ଅଛି, ତାର ଯେଉଁମାନେ ବୁକିଂ ନେଇଥିବେ ସେମାନଙ୍କୁ ଆଲାଉ ଅଛି ଗେଟ୍ ଭିତରକୁ ଖୋଲିକି ଯିବା ପାଇଁ, ମାନେ ଗୋଟେ ଗେଟ୍ ଅଛି, ତା ଭିତରୁ ଗୋଟେ ରାସ୍ତା ଅଛି। ଆଉ ଶିମିଳିପାଳଟା ହିଁ ଆକ୍ଚୁଆଲି ପଇସା ବସୁଲ ଜାଗାଟା। ଆଉ ଲୁଲୁଙ୍ଗରେ ବେସିକାଲି ସିମ୍ପଲ୍ ଫଟୋଗ୍ରାଫି ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ ଆସିପାରିବେ।
ଫଟୋ, ରିଲ୍ସ, ପିକନିକ୍ ସେଥିପାଇଁ ବେଷ୍ଟ।
ଓକେ, ବର୍ତ୍ତମାନ ଲୁଲୁଙ୍ଗ ବୁଲିକି ଆସିଲା ପରେ ଆମେ ସୀତାକୁଣ୍ଡ ଆସିଛୁ। ଦେଖାଯାଉ ଏଠି କ'ଣ ଅଛି। ଏଠି ଗୋଟେ ବହୁତ ବଡ଼ ପାହାଡ଼ ଅଛି, ଆଉ ବହୁତ ଅଧିକା ଲୋକ, ମାନେ ଲାର୍ଜର ଦ୍ୟାନ୍ ସେଇ ଯେଉଁ ଜାଗା ଯାଇଥିଲୁ ଲୁଲୁଙ୍ଗଠୁ ଅଧିକା ଲୋକ ଏଇଠି ଅଛନ୍ତି। ଆଉ ଜଣେ ଏଠି କ'ଣ ଅଛି ଆମେ ଆକ୍ଚୁଆଲି ଜାଣିନୁ। ଏଠି ମୁଁ ଶୁଣିଥିଲି ଗୋଟେ ଝରଣା ଅଛି ବୋଲି, ବଟ୍ ଝରଣାଟା କେଉଁଠି ଅଛି ଖୋଜିବାକୁ ପଡ଼ିବ। ଯିବା, ଏଇଠି ଗୋଟେ ଡିରେକ୍ସନ୍ ଦେଖାହେଉଛି, କିଛି ଲୋକ ଯାଉଛନ୍ତି, ଏ ଭିତରେ ଥାଇପାରେ। ହଁ, ଲୋକମାନେ ଏପଟେ ଆସୁଛନ୍ତି, ଚାଲିଯିବା। ଏଗୁଡ଼ା କ'ଣ?
ଏଇଟା କ'ଣ?
ଏଇଟା କ'ଣ? ଓ କାଇ, କାଇ।
ହଁ, କାଇ।
ଏଇଟା କି ଖାଆନ୍ତି ଏଇଟା?
ଚଟଣି କର।
ଚଟଣି ପାଇଁ।
ମାନେ ଧଣିଆ ପତ୍ର ଦୁଇଟା ଆଉ ଅଦା ଟିକେ ମିଶେଇ ଦେବ ନା, ଆଉ ଧାନ ଲଙ୍କା ଅଛି ନା ନାହିଁ, ଧାନ ଲଙ୍କା ତ ପିସି ଦେବ, ପିସି ଦେଇକିନା ଆଉ ଖାଇଦେବ ପଖାଳ ଭାତ ଯାହା ପାଖରେ।
ଏ କୋଉ ଗଛରେ ହୁଏ ଏଗୁଡ଼ାକ?
ଏ ଶାଳ ଗଛ।
ଶାଳ ଗଛରେ କାଇ ହୁଏ, ଏଇଟା ଚଟଣି କରନ୍ତି।
ହଁ।
ଏଗୁଡ଼ା ସବୁ ତାର ଅଣ୍ଡା ନା କ'ଣ?
ହଁ।
ଅଣ୍ଡା କ'ଣ?
ଅଣ୍ଡା।
କାଇର ଅଣ୍ଡା ଯୋଉ
ତାର ଆଇର ମାନେ କାଇର ତାର ମାନେ ଅଣ୍ଡା।
ମାନେ ଜନ୍ଦା?
ହଁ, ନାଲି ଜନ୍ଦା।
ଅଣ୍ଡା।
ମଧୁ, କାଇ ଚଟଣି ଖାଇବୁ? କାଇ ଚଟଣି?
ନାଇଁ ଲୋ ମା।
ବଢ଼ିଆ ଲାଗିବ ବେ। ଧନିଆ ଚଟଣି ଖାଉଛୁ, ପୁଦିନା ଚଟଣି ଖାଉଛୁ, ଥରେ କାଇ ଚଟଣି ଖା। ଆରେ ଏଇଟା ଆମର ମୟୂରଭଞ୍ଜିଆ ଲୋକଙ୍କର ଏଇଟା ହେଲା ଗୋଟେ ମେନ୍ ଖାଦ୍ୟ ହେଲା, ବୁଝିଲ?
ନାଇଁ।
ତ ଆମେ ପାଖାପାଖି ସେଠି ପଚାରିଥିଲୁ, କହୁଛନ୍ତି କି 100 ମିଟର ପରେ ଅଛି ଗୋଟେ ଝରଣା। ତ ଏଇ ପ୍ଲେସ୍ଟା ଟିକେ ବେଟର୍ ଲାଗୁଛି ଲୁଲୁଙ୍ଗଠୁ, କାରଣ ଏଠି ଟିକେ ୱାକିଂ କରିବା ପାଇଁ ଟିକେ ଡିଷ୍ଟାନ୍ସ ଅଛି, ଜଙ୍ଗଲ ଭିତରେ ଚାଲିକି ଯିବା ପାଇଁ। ଆଉ ଏଠି ବହୁତ ସାରା ଲୋକ ପିକନିକ୍ ବି କରୁଛନ୍ତି। ବହୁତ ଦୂରରେ ଆମକୁ ଗୋଟେ ଝରଣାର ଶବ୍ଦ ଶୁଣାଯାଉଛି। ହଁ, ଦେଖାଯାଉଛି, ବଟ୍ ସେଇଟା ନୁହଁ, ଆମକୁ ସେ ତଳଟା ଦେଖିବାର ଅଛି, କାରଣ ଉପରେ ତ ବହୁତ ଦୂର ଅଛି। ଦେଖିପାରୁଥିବେ କେତେ ସବୁ ଲୋକ ଏଠି ପିକନିକ୍ କରୁଛନ୍ତି କେଉଁ କେଉଁ ଜାଗାରେ। ଆଉ ଏଇଟା ହେଉଛି ଲୋକେସନ୍ ସୀତାକୁଣ୍ଡ।
You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself.
Also ଏଇଠି ମହାବୀର ବି ଅଛନ୍ତି, ଆପଣ ଦେଖିପାରୁଥିବେ।
Don't wanna overthink it, baby. It's just twist your body and mine. Baby, you give me ice and
କେମିତି ଲାଗିଲା ସୀତାକୁଣ୍ଡ?
ସୀତାକୁଣ୍ଡଟା ବଢ଼ିଆ ଲାଗିଲା ଆଉ ଏଠି ଥଣ୍ଡା ଲାଗୁଛି। ସେଠି କିନ୍ତୁ ପୁରା ଗରମରେ କେତେ ଅବାଗିଆ ଲାଗୁନଥିଲା?
ସେଇଟା ଆମେ ଖରାବେଳେ ଯାଇଥିଲେ ନା। ଏଠି ଗୋଟେ ବଢ଼ିଆ ଜିନିଷଟା, ଏଇ ଗୋଟେ ବଢ଼ିଆ ଜିନିଷଟା, ବଢ଼ିଆ ପୋକଟେ ଦେଖାଉଛି। ଏଇଟା ଆଇଡେଣ୍ଟିଫାଇ କରିକି କହିବେ କେଉଁ ପୋକ ବୋଲି। ଏଇଟା କହିଲେ ଏଇଟା କେଉଁ ପୋକ ପାଣି ଉପରେ ଚାଲନ୍ତି? ବନ୍ଧୁଗଣ, ଏବେ ଜଷ୍ଟ ଆମେ ସୀତାକୁଣ୍ଡ ବୁଲିକି ଆସିଲୁ, ପୁରା ଝାଳରେ ଗାଧେଇକି। ପାଣିରେ ଗାଧେଇନୁ, ଚାଲିକି ଝାଳରେ ଗାଧେଇଲା, ମାନେ ଗରମ ନଥିଲା, ଥଣ୍ଡା ଥିଲା କାଫି। କିନ୍ତୁ ପ୍ରୋବ୍ଲେମ୍ ହେଲା ବର୍ତ୍ତମାନ ଜଲ୍ଦି ଯିବା ଆଉ ଯାଇକି ଆମକୁ ଇମାମି ଜଗନ୍ନାଥ ଟେମ୍ପଲଟା କଭର କରିବାର ଅଛି।
My mind.